ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟିଏ ବହୁତ ବଡ଼ ଖବର। ତାହେଲେ ଆତ୍ମହତ୍ୟା କରିବା ପୂର୍ବ ଦିନ ଥାନାକୁ ଯାଇଥିଲେ ରାଇମୋହନ ପରିଡ଼ା, ଆଉ ଥାନାରେ ଯାଇ ସେ ଅଣ୍ଡରଟେକିଂ ଲେଖିଥିଲେ। ତାହେଲେ ସେ କ'ଣ ପାଇଁ ଅଣ୍ଡରଟେକିଂ ଲେଖିଥିଲେ ଆଉ ସେ କାହିଁକି ଥାନାକୁ ଯାଇଥିଲେ, ତାହେଲେ ଥାନାକୁ ଯିବା ପଛରେ ତାଙ୍କର ଆତ୍ମହତ୍ୟା କରିବାର କ'ଣ ରହିଛି ରହସ୍ୟ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଆକ୍ଟର ରାଇମୋହନ ପରିଡ଼ାଙ୍କୁ ଆତ୍ମହତ୍ୟା କରିବା ବର୍ତ୍ତମାନ ସମୟରେ 5 ଦିନର ସମୟ ବିତିଗଲାଣି, ଆଉ ଏହାରି ମଧ୍ୟରେ ରାଇମୋହନଙ୍କର ଆତ୍ମହତ୍ୟା କରିବାର ରହସ୍ୟ ଉପରୁ ଉଠି ପାରୁନାହିଁ ପରଦା। ତାହେଲେ ରାଇମୋହନ ଆତ୍ମହତ୍ୟା କରିବାର କିଛି ଦିନ ପୂର୍ବରୁ ପୋଲିସ ଷ୍ଟେସନକୁ ଯାଇଥିଲେ, ଆଉ ସେଠାକୁ ଯାଇ ଅଣ୍ଡରଟେକିଂ ଲେଖିବା କଥା ପୋଲିସ ବର୍ତ୍ତମାନ ସମୟରେ ସୂଚନା ଦେଇଛି। ହେଲେ ସେ କ'ଣ ପାଇଁ ଏହି ଅଣ୍ଡରଟେକିଂଟି ଲେଖିଥିଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାହେଲେ ଆତ୍ମହତ୍ୟା କରିବା ପୂର୍ବରୁ ରାଇମୋହନଙ୍କର ତାଙ୍କ ପରିବାର ସହିତ ହୋଇଥିଲା ଭୀଷଣ ଝଗଡ଼ା, ଆଉ ଏହି ଝଗଡ଼ାଟି ହୋଇଥିଲା ଜଣେ ଯୁବକଙ୍କ ପାଇଁ। ତାହେଲେ ରାଇମୋହନଙ୍କ ବଡ଼ ଝିଅ, ଆପଣମାନେ ଜାଣିଥିବେ, ପ୍ରେମ ବିବାହ କରିଥିଲେ, ଆଉ ସାନ ଝିଅ ଜଣେ ଯୁବକଙ୍କୁ ଭଲ ପାଉଥିଲେ। ତାହେଲେ ରାଇମୋହନ ଏହି ଯୁବକଙ୍କୁ ଜମାରୁ ହେଲେ ପସନ୍ଦ କରୁନଥିଲେ, ତ ଏଥିପାଇଁ ସାନ ଝିଅଙ୍କୁ ତାଙ୍କ ସହିତ ମିଳାମିଶା କରିବାକୁ ମନା କରିଥିଲେ। ତ ସେହି ଯୁବକ ଜଣକ ଡ୍ରଗ୍ସ ଆଡ଼ିକ୍ଟ ଥିଲେ, ଆଉ ଏହି କଥା ରାଇମୋହନ ବି ଜାଣିଥିଲେ। ତ ସେଥିପାଇଁ ଝିଅକୁ ସେହି ଯୁବକଙ୍କ ଠାରୁ ଦୂରରେ ରଖିବା ପାଇଁ ସବୁବେଳେ ଚାହୁଁଥିଲେ, ଆଉ ଏହି କାରଣରୁ ରାଇମୋହନଙ୍କ ଘରେ ସବୁବେଳେ ହେଉଥିଲା ଝଗଡ଼ା। ତ ଏହି କାରଣ ପାଇଁ ରାଇମୋହନ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସୂଚନା ମିଳିଛି। ତାହେଲେ ବର୍ତ୍ତମାନ ସମୟରେ ରାଇମୋହନଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି, ଆଉ ପୋଷ୍ଟମର୍ଟମ ରିପୋର୍ଟରେ ସଫା ସଫା ଉଲ୍ଲେଖ ରହିଛି କି ରାଇମୋହନଙ୍କର ମୃତ୍ୟୁ ଶ୍ୱାସରୁଦ୍ଧ ହେବା କାରଣରୁ ହେଇଛି, ଆଉ ଏହାଛଡ଼ା ତାଙ୍କ ଦେହରେ କିଛି ଆଘାତ ବି ମଧ୍ୟ ରହିଥିଲା, ଆଉ ଏହି ଆଘାତର କାରଣ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।